ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ସମ୍ବଲପୁର ଡିଭିଜନରେ ଶହ ଶହ ସଂଖ୍ୟାରେ ତୋଳାଳି, କର୍ମଚାରୀ, ବନ୍ଧାଳି ସହର ପରିକ୍ରମା କରି ଆର୍ଡିସି କାର୍ଯ୍ୟାଳୟ ସମ୍ମୁଖକୁ କେନ୍ଦୁପତ୍ର ଉପରୁ ଜିଏସଟି ଉଚ୍ଛେଦ ଦାବିରେ ବିଭିନ୍ନ ପ୍ଲାକାର୍ଡ, ବ୍ୟାନର ସହ ବିଭିନ୍ନ ସ୍ଲୋଗାନ ଦେଇ ମଙ୍ଗଳବାର ଏକ ଶୋଭାଯାତ୍ରା କରିଥିଲେ। ଏଥିରେ ଅନୁଷ୍ଠିତ ହୋଇଥିବା ସମାବେଶରେ ସଂଘର ସଭାପତି ବିଜୟ ମହାନ୍ତି ଅଧ୍ୟକ୍ଷତା କରି ଲକ୍ଷ ଲକ୍ଷ ତୋଳାଳିଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ କେନ୍ଦ୍ର ସରକାର ଜିଏସଟି ଉଚ୍ଛେଦ ପାଇଁ ଦାବି କରିଥିଲେ। ଏହା ସହିତ ସଂଘର ଉପସଭାପତି ଗୋକୁଳ ମେହେରା, ରାଜ୍ୟ ସମ୍ପାଦକ ଓ ପର୍ଯ୍ୟବେକ୍ଷକ ସଞ୍ଜିତ ମହାନ୍ତି, ସମ୍ପାଦକ ମହମ୍ମଦ ମୃର୍ତ୍ତୁଜା, ଦୀନବନ୍ଧୁ ବେହେରା, କୀର୍ତ୍ତନ ସେନାପତି, କିଶୋର ପ୍ରଧାନ ପ୍ରମୁଖ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଦିଆଯାଇଥିବା ଦାବିପତ୍ରରେ ଶତକଡ଼ା 18 ଭାଗ ଓ ବିଡି ଉପରେ ଶତକଡ଼ା 28 ଭାଗ ଜିଏସଟି ନିଆଯିବା ଫଳରେ ଗୋଟିଏ ପ୍ରାକୃତିକ ଓ ପ୍ରସ୍ତୁତ ହେଉଥିବା ବିଡ଼ିର ଦ୍ୱୈତ ଟିକସ ଲଗାଇବା ଯୋଗୁଁ ଗତ 4 ବର୍ଷ ମଧ୍ୟରେ କେନ୍ଦୁପତ୍ର ସଂସ୍ଥାରେ ଲାଭର ମାତ୍ରା ହ୍ରାସ ପାଉଥିବା ଯୋଗୁଁ ଏହି ସଂସ୍ଥାରେ କାର୍ଯ୍ୟରତ ପ୍ରାୟ 12 ଲକ୍ଷ ଶ୍ରମିକଙ୍କ ଜୀବନ ଜୀବିକା ବିପନ୍ନ ହେବା ସହ ସେମାନେ ପାଉଥିବା ସାମାଜିକ ନିରାପତ୍ତାମୂଳକ ପ୍ରୋତ୍ସାହନ ବନ୍ଦ ହୋଇଯାଇଛି। ବିଜେପିର ଗତ 2019 ନିର୍ବାଚନ ଇସ୍ତାହାରରେ ଏହାର ଉଚ୍ଛେଦ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏହାର ଉଚ୍ଛେଦ ନ ହୋଇଥିବାରୁ ଆଜିର ବିକ୍ଷୋଭ ଓ ସମାବେଶ ହୋଇଛି। ଆଗାମୀ ଦିନରେ ଜିଏସଟି ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ଶ୍ରୀ ମହାନ୍ତି ଘୋଷଣା କରିଥିଲେ। ଏହା ବ୍ୟତୀତ ଗତ ଡିସେମ୍ବର 3 ତାରିଖରେ ବିଧାନସଭା ସମ୍ମୁଖରେ ଏକ ସମାବେଶ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଦୃଢ଼ତା ସହ ଚାପ ସୃଷ୍ଟି ପାଇଁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଛାତ୍ରବୃତ୍ତି, କନ୍ୟା ବିବାହ, ଚିକିତ୍ସା ସହାୟତାକୁ ପୁନଃ ପ୍ରଚଳନ କରିବା, ବୋନସ୍ ଓ ପ୍ରୋତ୍ସାହନ ରାଶି ପରିମାଣ ବୃଦ୍ଧି କରିବା, ସର୍ବନିମ୍ନ ମଜୁରୀ ସଂଶୋଧନ କରିବା ଏବଂ କେନ୍ଦୁପତ୍ର ଦରକୁ ବୃଦ୍ଧି କରିବା ଆଦି ଦାବିରେ 18,000ରୁ ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ଦାବିପତ୍ର ଭାରତ ଅର୍ଥମନ୍ତ୍ରୀଙ୍କୁ ଆରଡିସିଙ୍କ ଜରିଆରେ ପ୍ରଦାନ କରାଯାଇଛି। ସମ୍ବଲପୁରରୁ ଶ୍ରୀ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।